ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଭ୍ୟାକ୍ସିନେସନ ବା ଟିକାକରଣ ବର୍ତ୍ତମାନ ସମୟରେ ବିଭିନ୍ନ ରାଜ୍ୟଗୁଡ଼ିକ ପାଇଁ କରୋନା ସଂକ୍ରମଣରେ ମାତ୍ ଦେବା ପାଇଁ ବା ବ୍ରେକ୍ ଦେବା ପାଇଁ ଗୋଟେ ପ୍ରମୁଖ ଅସ୍ତ୍ର ଭାବରେ କାମ କରୁଛି ଏବଂ ପ୍ରତ୍ୟେକଟି ରାଜ୍ୟ ସରକାର ଏକଥାକୁ ବୁଝିଛନ୍ତି, ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। କିନ୍ତୁ ଅନେକ ସମୟରେ ଅଭିଯୋଗ ଆସେ ଯେ ଭ୍ୟାକ୍ସିନ ସଠିକ ପରିମାଣରେ ବା ବିଭିନ୍ନ ରାଜ୍ୟଗୁଡ଼ିକ ଯେତିକି ପରିମାଣରେ ଭ୍ୟାକ୍ସିନ ଆବଶ୍ୟକ କରୁଛନ୍ତି, କେନ୍ଦ୍ର ସେହି ପରିମାଣର ଭ୍ୟାକ୍ସିନ ଯୋଗାଇ ଦେଇପାରୁନାହିଁ ଏବଂ ଏଥିପାଇଁ ଅନେକ ସମୟରେ ବିଭିନ୍ନ ରାଜ୍ୟ ଏବଂ ବିରୋଧୀ ଦଳଗୁଡ଼ିକ ବା ବିରୋଧୀ ଦଳରେ ଥିବା ଶାସକ କଂଗ୍ରେସ ଭଳି ରାଜ୍ୟଗୁଡ଼ିକ ଅନେକ ସମୟରେ କେନ୍ଦ୍ରକୁ ସମାଲୋଚନା କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ ଦୂରଦୃଷ୍ଟି ବା ଗୋଟେ ଯେଉଁ ଭିଜନ ନେଇକି ଆଗକୁ ବଢ଼ିଥାନ୍ତି, ତାକୁ ଅନେକ ସମୟରେ ପ୍ରଶଂସା କରାଯାଇଛି। ଏଇ କିଛି ଦିନ ପୂର୍ବରୁ, ଅର୍ଥାତ୍ 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ 28ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ବିଭିନ୍ନ ରାଜ୍ୟଗୁଡ଼ିକୁ ସାମିଲ ହେବା ପାଇଁ କହିଥିଲେ। ଏବଂ ବଡ଼ କଥା ଥିଲା ଯେ ଭ୍ୟାକ୍ସିନେସନ ପ୍ରକ୍ରିୟା ପାଇଁ କିଭଳି ଭାବରେ କେନ୍ଦ୍ର ଉପରେ ଚାପ ପକାଯିବ, ସେଥିପାଇଁ ସମସ୍ତେ ଏକାଠି ବା ଏକତ୍ର ହେବା ପାଇଁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମର୍ଥନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆଜି ଯାହା ସୂଚନା ଆସୁଛି ଯେ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ମଧ୍ୟ ସମର୍ଥନ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶା ସହିତ ଏହି ମହାମାରୀ ଯାହାକୁ ଆମେ ଲଢ଼େଇ କରୁଛେ, ତାକୁ ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି। ତେବେ ଏଇ ଯେଉଁ ଚିଠିର ଉତ୍ତର ବର୍ତ୍ତମାନ ସମୟରେ ଆସିଛି, ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ଉପରେ କେତେ ଚାପ ପଡ଼ିବ ଏବଂ କେନ୍ଦ୍ର ସରକାର ବିଭିନ୍ନ ବିଦେଶୀ କମ୍ପାନୀଗୁଡ଼ିକୁ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହେବା ପାଇଁ ଯେଉଁ ଜଟିଳ ନୀତିଟି ନିର୍ଦ୍ଧାରଣ କରିଛନ୍ତି, ତାକୁ କେତେ ଦୂର ସରଳୀକରଣ କରିବେ, ଆଲୋଚନା କରିବା। ଲିଡ୍ ଷ୍ଟୋରିର ପ୍ରସଙ୍ଗ, ଟିକା ପାଇଁ ବଢ଼ିଲା ଚାପ। ତେବେ ଭ୍ୟାକ୍ସିନେସନ ପ୍ରକ୍ରିୟା ଗୁଡ଼ିକରେ ସରଳୀକରଣ କରାଯିବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ସମୟରେ ବିଭିନ୍ନ ରାଜ୍ୟଗୁଡ଼ିକ ଟିକାକରଣ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛନ୍ତି। 18ରୁ 44 ବର୍ଷ ବୟସ୍କ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଯେ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଗଣାରେ ଭ୍ୟାକ୍ସିନ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ନେଇକି ସମସ୍ତେ ସ୍ୱାଗତ କରୁଛନ୍ତି। ଏ କ୍ଷେତ୍ରରେ କୌଣସି ପ୍ରକାର ରାଜ୍ୟ ଯେମିତି ଅସୁବିଧା ଭୋଗିବେ ନାହିଁ, ତାକୁ ନେଇକି ପୂର୍ବରୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ତେଣୁ କ'ଣ ଲେଖିଥିଲେ? ନବୀନଙ୍କ ଚିଠିର ଯାହା ଉତ୍ତର ଦେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ଦେଇଛନ୍ତି। ଟିକା କ୍ରୟ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ପି ବିଜୟନ ସମର୍ଥନ ଦେଇଛନ୍ତି। କେନ୍ଦ୍ର ବିଦେଶରୁ ଟିକା କିଣି ରାଜ୍ୟମାନଙ୍କୁ ବିତରଣ କରୁ, ଏ କଥା କେରଳ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ମହାନ ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଟିକାକରଣ ନେଇ ରାଜ୍ୟକୁ ସ୍ୱାଧୀନତା ମିଳୁ, ପ୍ରତ୍ୟେକଟି ରାଜ୍ୟ ଟିକାକରଣ କ୍ଷେତ୍ରରେ ସେମାନଙ୍କର ମତ ରଖିପାରିବେ ବା ସେମାନଙ୍କର ଯାହା ସମସ୍ୟା ରହୁଛି ତାକୁ ଖୋଲାଖୋଲି ଆଲୋଚନା କରିପାରିବେ। 28ଟି ରାଜ୍ୟ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ସହିତ ଟିକାକରଣ ପ୍ରକ୍ରିୟାରେ ଚାପ ପକାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ଏବଂ ଏକ ଜାତୀୟ ଆଇନଗତ ଅନୁମତି ଆଣିବାକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ପଶ୍ଚିମବଙ୍ଗ ପରେ କେରଳ ମୁଖ୍ୟମନ୍ତ୍ରୀ ଆଜି ଖୋଲା ସମର୍ଥନ କରିଛନ୍ତି। ନବୀନଙ୍କ ଚିଠିର ଜବାବ ଦେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ। ଟିକା କ୍ରୟ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 28ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ତାର ଉତ୍ତର ପ୍ରଥମେ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଆଜି ଯାହା ସୂଚନା ଆସୁଛି, କେରଳ ମୁଖ୍ୟମନ୍ତ୍ରୀ ମଧ୍ୟ ସମର୍ଥନ କରିଛନ୍ତି। ବିଶ୍ୱ ବଜାରରୁ ଏଣିକି ଟିକା ଆଣିବାର ଆବଶ୍ୟକତା ରହୁଛି, କାରଣ ଯେତିକି ଓଡ଼ିଶାକୁ ଟିକା ଆସୁଛି ବା ବିଭିନ୍ନ ରାଜ୍ୟଗୁଡ଼ିକ ନେଉଛନ୍ତି, ତାକୁ ଆହୁରି କେମିତି ଅଧିକ କରାଯିବ ବା ପର୍ଯ୍ୟାପ୍ତ ମାତ୍ରାରେ କରାଯିବ, କୌଣସି ଲୋକଙ୍କର କରୋନାରେ ମୃତ୍ୟୁ ହେବ ନାହିଁ ବା ଟିକା ନ ନେଇକି କାହାର ମୃତ୍ୟୁ ହେବ ନାହିଁ, ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଭିଜନ। ତେଣୁ ମୁଖ୍ୟମନ୍ତ୍ରୀ ଏଥିପାଇଁ ଚିଠି ଲେଖିଥିଲେ। ବଡ଼ କଥା ହେଉଛି, ଆପଣମାନେ ଜାଣିଛନ୍ତି ଯେ ମଡର୍ଣ୍ଣା ଆଉ ଫାଇଜର ଟିକାକୁ ନେଇକି ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଥିଲା, କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଗୋଟେ ନୀତି ରହିଛି ଯେ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହେବା ପାଇଁ ଜଟିଳ ନୀତି, ତାକୁ ନେଇକି ବିଦେଶୀ କମ୍ପାନୀଗୁଡ଼ିକ ମୁହଁ ଫେରାଇ ଦେଉଥିଲେ ବା ମୁହଁ ମୋଡ଼ୁଥିଲେ ଏବଂ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଥିଲେ ଏବଂ ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯେ ନୀତିକୁ ଟିକେ ସରଳ କରାଯାଉ ଏବଂ ବିଭିନ୍ନ ବିଦେଶୀ କମ୍ପାନୀଗୁଡ଼ିକୁ ଓଡ଼ିଶାରେ ଟିକାକରଣ କରିବା ପାଇଁ ବା ଟିକା ପଠାଇବା ପାଇଁ ଆଲୋଚନାରେ ସାମିଲ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଚିଠି ଲେଖାଯାଇଥିଲା। ତେଣୁ ଏଇ ଚିଠିକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରକାର ଆଲୋଚନା ବା ଅନେକ ପ୍ରକାର ଚର୍ଚ୍ଚା ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଭିଜନ ଯାହା ରହିଛି, ତାକୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସମର୍ଥନ ଦେବା ଆରମ୍ଭ କରିଛନ୍ତି। ଆଲୋଚନା କରିବା, ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଏବଂ ଆଉ କିଛି ସମୟ ପରେ ଡାକ୍ତର ନିରୋଜ ମିଶ୍ର, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଆଲୋଚନାରେ ସାମିଲ ହେବେ। ପ୍ରଥମେ ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ବିଭିନ୍ନ କ୍ଷେତ୍ରରେ ଗୋଟେ ଉପରେ ଗୋଟେ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ରାଜ୍ୟ ତାଙ୍କୁ ସମର୍ଥନ କରୁଛନ୍ତି। ପ୍ରତ୍ୟେକଟି ପ୍ରାକୃତିକ ଦୁର୍ବିପାକ ସମୟରେ ସାର୍ ଆପଣ ଦେଖି ଆସୁଥିବେ, କିନ୍ତୁ ଯେହେତୁ ଏବେ କରୋନା ମହାମାରୀର ସମୟ, ଚିଠି ଲେଖିଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ, ଉତ୍ତର ଆସୁଛି, ଆପଣ କେମିତି ଦେଖନ୍ତି ସାର୍?
ନାଇଁ, ଦେଖନ୍ତୁ, it was a very good step, କାହିଁକିନା ଆଉ ନହେଲେ ଆଉ ଉପାୟ କ'ଣ ଅଛି କହୁନାହାନ୍ତି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ପୋଜିସନରେ ନାହାନ୍ତି ଟୀକା ପ୍ରୋକ୍ୟୁର କରିବା ପାଇଁ, ତେଣୁ ସେଣ୍ଟର ଉପରେ ଚାପ ପକେଇବା ଏକମାତ୍ର ବାଟ ଥିଲା। ଆଉ it was a very good step. ସେଇଥିପାଇଁ ଆପଣ ଦେଖିବେ, ପ୍ରଥମେ ମମତା ବାନାର୍ଜୀ ସପୋର୍ଟ କରିଥିଲେ, ବର୍ତ୍ତମାନ କେରଳ ଚିଫ ମିନିଷ୍ଟର ସପୋର୍ଟ କଲେଣି and slowly other chief minister will also take in. ଆଉ ମୁଁ I will not be surprise ଯଦି ଇଭିନ୍ ବିଜେପି ରୁଲ୍ଡ ଷ୍ଟେଟ୍ ଗୁଡ଼ାକର ଚିଫ ମିନିଷ୍ଟର ବି ଏଥିରେ ସପୋର୍ଟ କରନ୍ତି। I will not be surprise. କାହିଁକି ନା ଚିଫ ମିନିଷ୍ଟରଙ୍କର ମୁଁ ଆଗରୁ ବି କହିଛି ଯେ ନବୀନ ପଟ୍ଟନାୟକଙ୍କର ଷ୍ଟାଚ୍ୟୁର ଅଲଗା ଟାଇପର ଅଛି। He is no Mamata Banerjee or ଆପଣଙ୍କର ସେ ଦିଲ୍ଲୀ ଚିଫ ମିନିଷ୍ଟର କେଜରିୱାଲ, ତାଙ୍କର ଷ୍ଟାଚ୍ୟୁର ଅଲଗା। ତେଣୁ ସମସ୍ତେ ମୁଁ I will not be surprise ଯଦି ଇଭିନ୍ ଏଇ ଯୋଉ ଏଫର୍ଟରେ ବିଜେପି ରୁଲ୍ ଷ୍ଟେଟ୍ର ବି ଚିଫ ମିନିଷ୍ଟର ମାନେ ସପୋର୍ଟ କରନ୍ତି ଆଗାମୀ ଦିନରେ। ଶୁଭଶ୍ରୀ।
ଆଜ୍ଞା, ଶ୍ରୀଯୁକ୍ତ ବେଉରିଆ, ଆମେ ବର୍ତ୍ତମାନ ସମୟରେ ଦେଖୁଛେ ଯେ କୋଭାକ୍ସିନ୍ ଆଉ କୋଭିସିଲ୍ଡ ଟିକାକୁ ନେଇକି ଟିକାକରଣ ଚାଲିଛି ଏବଂ ଏ ସମୟରେ ପର୍ଯ୍ୟାପ୍ତ ଟିକାର ଆବଶ୍ୟକତା ଥିଲା, ଏକଥା ମୁଖ୍ୟମନ୍ତ୍ରୀ ଉପଲବ୍ଧି କରୁଛନ୍ତି। ଏବଂ ଯେଉଁଭଳି ଭାବରେ ସଂକ୍ରମଣ ହାର କିଛି ଦିନ ହେଲା କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟାକୁ ଆମେ ବ୍ରେକ୍ ଦେଇପାରୁନେ, ସେଥିରେ ମଧ୍ୟ ସଞ୍ଜୀବନୀ ଭାବରେ କାମ କରିବ। ଯେତେ ବିଦେଶୀ କମ୍ପାନୀ ଆସିବେ, ଯେତେ ଟିକା ସେମାନଙ୍କଠାରୁ ଆମେ ଆଣିବା, ସେତିକି ଆମେ ମୃତ୍ୟୁ ହାରରେ ରୋକ ଲଗାଇ ପାରିବା ସାର୍।
ନାଇଁ, ଡେଫିନେଟଲି ଆମର ମୋର ଆଣ୍ଡ ମୋର ଟୀକା ଦରକାର, କାହିଁକିନା ଆପଣ ଶୁଭଶ୍ରୀ ଜାଣିଛନ୍ତି, ଆମର ଦେଶ ହେଉଛି 130 କୋଟି ଲୋକଙ୍କର ଦେଶ।
ଆଜ୍ଞା ସାର୍।
ତେଣୁ ଆପଣଙ୍କର ଯେତେ ବେଶୀ ଟୀକା ଆସିପାରିବ, ସେଟା ମୋର ଗୋଟେ ପର୍ସନାଲ ମତ ଯେ ସେଟା କମ୍ ହବ। ତେଣୁ ଯେତେ ଟୀକା ଆସିପାରୁଛି ସେଟା ସେତେ ଭଲ। ବର୍ତ୍ତମାନ ତ ଶୁଣାଯାଉଛି ଅନ୍ୟ କମ୍ପାନୀ ଗୁଡାକ ବି ବହୁତ ଆସିବେ ବର୍ତ୍ତମାନ ଭାରତକୁ। ତେଣୁ ଯେତେ ମୋର ଗୋଟେ ଧାରଣା ଯେ କିଛି ଦିନ ପରେ ଏ ଟୀକା ସମସ୍ୟାର ସମାଧାନ ହେଇପାରିବ, କିନ୍ତୁ ସମସ୍ତଙ୍କର ଏଫର୍ଟ ଦରକାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଫର୍ଟ ଦରକାର, ଚିଫ ମିନିଷ୍ଟର ମାନଙ୍କର ଏଫର୍ଟ ଦରକାର, ସମସ୍ତଙ୍କର ଏଫର୍ଟ ଦରକାର। ଇନଫ୍ୟାକ୍ଟ ସେଇଥିପାଇଁ ହିଁ ରାଇଟ୍ ଟାଇମରେ ନବୀନ ପଟ୍ଟନାୟକ ଏ ଡିସିସନ ନେଇଛନ୍ତି ଯେ ଚିଠି ଲେଖିବା ପାଇଁ ସବୁ ଚିଫ
ଶ୍ରୀଯୁକ୍ତ ବେଉରିଆ, ଏକାଠି ହେବା ପାଇଁ ମୁଖ୍ୟମନ୍ତ୍ରୀ ତ ନିର୍ଦ୍ଦେଶ ଚିଠିରେ ଉଲ୍ଲେଖ କଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ, ସେମାନଙ୍କର ମଧ୍ୟ ପ୍ରଶଂସାର ଉତ୍ତର ଆସୁଛି ଚିଠି ମାଧ୍ୟମରେ। ମୂଳ କଥା ହେଉଛି କେନ୍ଦ୍ର ସରକାର କେତେ ମାତ୍ରାରେ ଆକୁ ଗ୍ରହଣ କରିବେ, କାରଣ ଯେଉଁ ନୀତିଟି ରହିଛି ଯେ ବିଭିନ୍ନ ବିଦେଶୀ କମ୍ପାନୀ ଗୁଡ଼ିକ ଟିକା ବିତରଣ କରିବା ପାଇଁ, ସେମାନଙ୍କର କହିବା କଥା ଏହା ଖୁବ୍ ଜଟିଳ ଏବଂ ଆମେ ଏଇ ରାଜ୍ୟ ସହିତ ଡିଲ୍ କରିପାରିବୁ ନାହିଁ। ଆକୁ କେନ୍ଦ୍ର ସରକାର ସରଳୀକରଣ କରିବା ପାଇଁ ଆଗେଇ ଆସିବେ ତ ବା ସନ୍ତୁଷ୍ଟି ଲାଭ କରିବେ ତ ସାର୍?
ଶୁଭଶ୍ରୀ, ଆଉ ତାଙ୍କ ପାଖରେ ଉପାୟ କିଛି ନାହିଁ, କାହିଁକିନା ନହେଲେ ତ ସିଏ ଟୀକା ଦେଇପାରିବେନି ଦେଶବାସୀଙ୍କୁ, କାହିଁକିନା chief minister they are not in a position to procure. ଏଠି କ'ଣ ହବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଷ୍ଟେପ୍ ଇନ୍ କରିବାକୁ ବାଧ୍ୟ। ଇନଫ୍ୟାକ୍ଟ ମୂଳରୁ ହିଁ କରିବାର ଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବାର ଥିଲା। ବର୍ତ୍ତମାନ କୁହାହଉଛି ଯେ କିଛି ଚିଫ ମିନିଷ୍ଟର୍ସ, କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେମାନେ ଆଗତୁରା ଚିଠି ଲେଖିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେ ଆପଣ ଆମକୁ ଛାଡ଼ି ଦିଅନ୍ତୁ, ଆମେ ପ୍ରୋକ୍ୟୁର କରିବୁ। ସେତେବେଳେ ଗୋଟେ ବଡ଼ ଭାଇ ଭଳିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ଥିଲା ଯେ ତାଙ୍କୁ କହିବା ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କୁ ଯେ ଆରେ ଆପଣମାନେ ପାରିବେନି।
ପ୍ରୋକ୍ୟୁର କରିବା କଥାରୁ ଗୋଟେ ସାର୍ ପ୍ରଶ୍ନ ମନକୁ ଆସୁଛି, ମୁଖ୍ୟମନ୍ତ୍ରୀ ଏ କ୍ଷେତ୍ରରେ ମଧ୍ୟ ଲିବରାଲ ହେଇଥିଲେ ବା ଟିକେ କୋହଳ ମନୋଭାବ ଆପଣେଇଥିଲେ ଯେ ଯଦି ଆବଶ୍ୟକ ପଡୁଛି ଅର୍ଥକୁ ନେଇକି ରାଜ୍ୟ ବରଂ ଟିକା ପାଇଁ ପଇସା ଦେବ ବା ଟଙ୍କା ଦେବ, ରାଜ୍ୟଠାରୁ ଆପଣମାନେ ଟଙ୍କା ନିଅନ୍ତୁ କିନ୍ତୁ ଟିକାକରଣରେ ଆମକୁ ସାମିଲ କରନ୍ତୁ, ଅର୍ଥାତ୍ ବିଦେଶରୁ ଭ୍ୟାକ୍ସିନ୍ ଆସୁ, ଏ କ୍ଷେତ୍ରରେ ମଧ୍ୟ ଗୋଟେ ବିକଳ୍ପ ଦେଇଥିଲେ ସାର୍।
ହଁ, ଡେଫିନେଟଲି, କିନ୍ତୁ ପ୍ରୋକ୍ୟୁରମେଣ୍ଟଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବା ଉଚିତ। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ପଇସା ଦେବେ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବେ ବି ପୋଜିସନରେ ରହିପାରିବେ ନାହିଁ ଆଜିକା ଡେଟ୍ରେ ଯେ ଷ୍ଟ୍ରେଟ୍ ଯାଇକି କମ୍ପାନୀ ମାନଙ୍କଠୁ ପ୍ରୋକ୍ୟୁର କରିବେ।
ଆଜ୍ଞା ସାର୍।
ତ ତେଣୁ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ଥିଲା ମୂଳରୁ, right from the word go, ସେଟା ସେଣ୍ଟ୍ରାଲ ଫ୍ରମ୍ the beginning ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ଥିଲା ଯେ ସିଏ ପ୍ରୋକ୍ୟୁର କରିବେ ଆଉ ଷ୍ଟେଟ୍ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ କରିବେ।
ଆଜ୍ଞା ସାର୍।
କିନ୍ତୁ ତାଙ୍କର ସିଏ ଛାଡ଼ିଦେଲେ।
ବେଉରିଆ, ଏଭଳି ପ୍ରଶ୍ନ କାହିଁକି ଆସୁଛି ବା ଆପଣ ମଧ୍ୟ ରାଜନୀତି କେତେ ପାଖରୁ ସମୀକ୍ଷା କରୁଛନ୍ତି, ଅନେକ ସମୟରେ ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି, ଯଦିଓ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ନେତାମାନେ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ଏଭଳି ମହାମାରୀ ସମୟରେ ଟିକାକରଣକୁ ନେଇକି ଆଦୌ ରାଜନୀତି ନ କରାଯାଉ ବା ରାଜ୍ୟ ସରକାର ଗୁଡ଼ିକ ୟାକୁ ନେଇକି କୌଣସି ପ୍ରକାରର ରାଗ ରୁଷା ନ ରଖନ୍ତୁ, କିନ୍ତୁ ଆପଣ ଦେଖିଥିବେ ଯେ ସୁପ୍ରିମକୋର୍ଟ ମଧ୍ୟ ବାରମ୍ବାର ଭର୍ତ୍ସନା କରୁଛନ୍ତି କେନ୍ଦ୍ର ସରକାରଙ୍କୁ ଯେ କାହିଁକି ଆବଶ୍ୟକ ପରିମାଣରେ ଆପଣ ବିଭିନ୍ନ ରାଜ୍ୟଗୁଡ଼ିକୁ ଟିକା ଯୋଗାଇ ଦେଉନାହାନ୍ତି। ଏବଂ ଆଜି ମଧ୍ୟ କେରଳ ମୁଖ୍ୟମନ୍ତ୍ରୀ ଏ କଥା ଲେଖୁଛନ୍ତି ଯେ ଟିକାକରଣ କ୍ଷେତ୍ରରେ ବିଭିନ୍ନ ରାଜ୍ୟଗୁଡ଼ିକୁ ସ୍ୱାଧୀନତା ଦିଆଯାଉ। ଏହାର ଅର୍ଥ ସ୍ପଷ୍ଟ ଭାବରେ ବୁଝି ହେଉଛି ଯେ କୋଉଠି ନା କୋଉଠି ଭ୍ୟାକ୍ସିନକୁ ନେଇକି କେନ୍ଦ୍ର ସରକାର ଯେଉଁଭଳି ଭାବରେ ମନୋଭାବ ପୋଷଣ କରିବା କଥା ତା ଆଦୌ ପୋଷଣ କରୁନାହାନ୍ତି।
ନାଇଁ, ସେ କେନ୍ଦ୍ର ସରକାରଙ୍କର ସବୁ ଦିଟା ବଡ ଭୁଲ ମୁଁ କହିବି ଶୁଭଶ୍ରୀ। ଗୋଟେ ହଉଛି ଯେ ଯୋଉ ଛାଡ଼ିଦେଲେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ପ୍ରୋକ୍ୟୁର କରିବା ପାଇଁ, ଦ୍ୱିତୀୟ ହଉଛି ଯେ ସିଏ ସବୁ ସେଣ୍ଟ୍ରାଲାଇଜ କରିକି ରଖିଲେ, କାହାକୁ ଟୀକା ଦିଆହବ, କେତେବେଳେ ଦିଆହବ, କଣ ଦିଆହବ। ଏଟା ପୁରା ଛାଡ଼ିଦବା କଥା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉପରକୁ। ଆପଣଙ୍କର କେବଳ ଗୋଟିଏ ଡ୍ୟୁଟି ହବା କଥା, ଆପଣ ଟୀକା ଆଣିବେ, ପଚାରିବେ ଆପଣଙ୍କର କେତେ ଟୀକା ଦରକାର, ତାକୁ ଦେବେ ଷ୍ଟେଟ ଗଭର୍ଣ୍ଣମେଣ୍ଟ। ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାକୁ କେମିତି ଦବା କଥା ତାର ଦାୟିତ୍ୱ ନବ। କାହିଁକି ନା ଆପଣ ଦେଖୁନାହାନ୍ତି, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଅଫିସିଆଲ, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଆଡମିନିଷ୍ଟ୍ରେସନ ହିଁ ଜାଣିଛନ୍ତି ଯେ କୋଉ ଜାଗାରେ ପାହାଡ଼ିଆ ଲୋକ ରହୁଛନ୍ତି, ସେଠି ଯେ ସେମାନେ ଙ୍କ ପାଖରେ କିଛି ନଥିବ ସ୍ଲଟ୍ ବୁକ୍ କରିବା ପାଇଁ ବଗେରା ବଗେରା। ଇଭେନ୍ ଏଇଠି ଆମର ଅର୍ବାନ ସେଣ୍ଟର ଗୁଡାକରେ ବି ଦେର ଆର୍ ସ୍ଲମ୍ସ, ଯୋଉଠିକି ଲୋକ ଜାଣିନାହାନ୍ତି କଣ ସ୍ଲମ୍ କଣ ଇଏ। ତେଣୁ ଏଟା ପୁରା ପୁରି ଛାଡ଼ିଦେବା କଥା ଶୁଭଶ୍ରୀ ଯେ ଷ୍ଟେଟ ମାନେ ତାଙ୍କର ସେ ଦାୟିତ୍ୱ ନେବେ କେମିତି ଟୀକା ଦିଆଯିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟିଏ ଡ୍ୟୁଟି ହବାର ଥିଲା, ହବା ଉଚିତ ଯେ ସେମାନେ ପ୍ରୋକ୍ୟୁର କରିବେ ଟୀକା ଆଉ ଦେବେ ଷ୍ଟେଟ, ନଥିଙ୍ଗ ଏଲ୍ସ।
ଆଜ୍ଞା, ଶ୍ରୀଯୁକ୍ତ ବେଉରିଆ, ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଭାବରେ ବା ପ୍ରଥମ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ସବୁବେଳେ ଗୋଟିଏ ଆଗୁଆ ପଦକ୍ଷେପ ନେଉଛନ୍ତି, ଅନ୍ୟ ରାଜ୍ୟ ପାଇଁ ପ୍ରେରଣା ସାଜୁଛନ୍ତି ବା ସେମାନଙ୍କୁ ମୋଟିଭେଟ୍ କରୁଛନ୍ତି, ଏକାଠି ଗୋଟେ ପ୍ଲାଟଫର୍ମରେ ସମସ୍ତେ ସାମିଲ ହୁଅନ୍ତୁ ବୋଲି ସେ ହିଁ ପ୍ରଥମେ ସ୍ୱର ଉତ୍ତୋଳନ କରୁଛନ୍ତି।
ନାଇଁ, ଏଇଥିପାଇଁ ଯେ ସିଏ ଜଣେ ପଢ଼ାପଢ଼ି କରୁଥିବା ଲୋକ, ସେ ଜାଣିପାରୁଛନ୍ତି ଯେ ଦେଶର ଅବସ୍ଥା କ'ଣ ଆଉ ଦେଶର କ'ଣ ଅବସ୍ଥା ହବାକୁ ଯାଉଛି। ସେଇଥିପାଇଁ ସେଇଟା ହିଁ ମ୍ୟାଟର କରୁଛି। ବୁଦ୍ଧି ଅଛି, ଅନ୍ୟମାନଙ୍କର ନାହିଁ। ଅନ୍ୟମାନେ କେବଳ ପଲିଟିକ୍ସ, ରାଜନୀତି କେମିତି କରିବେ ସବୁ ଜାଣିଛନ୍ତି। ଅନ୍ୟ ଚିଫ ମିନିଷ୍ଟର ମାନେ ସବୁ, ଆପଣ ସେ ନନ୍ ବିଜେପି ଗଭର୍ଣ୍ଣମେଣ୍ଟ ହଉ କି ଚିଫ ମିନିଷ୍ଟର ହୁଅନ୍ତୁ କି ବିଜେପି ଚିଫ ମିନିଷ୍ଟର ହୁଅନ୍ତୁ, ତାଙ୍କର ଫାଷ୍ଟ ପ୍ରାୟୋରିଟି ମୋ ଜାଣିବାରେ ହଉଛି ପଲିଟିକ୍ସ, ରାଜନୀତି। ତାପରେ ଅନ୍ୟ ସବୁ କଥା, ଯୋଉଟା କି ନବୀନ ପଟ୍ଟନାୟକ କରୁନାହାନ୍ତି। That's Y ମୁଁ ସବୁବେଳେ କହିଛି ଯେ he is a chief minister with a difference. ତାଙ୍କର ପଲିଟିକ୍ସଟାକୁ ସିଏ, ହଁ, ସମସ୍ତେ ରାଜନୀତି କରୁଛନ୍ତି, ରାଜନୀତିରେ ଅଛନ୍ତି, ରାଜନୀତି କରିବେ, କିନ୍ତୁ କିଛିଟା ଜାଗାରେ ରାଜନୀତିକୁ ପଛରେ ଛାଡ଼ିଦେବା ଉଚିତ।
ଆଜ୍ଞା, ନିଶ୍ଚିତ ଭାବରେ କିଛିଟା ଜାଗାରେ ରାଜନୀତିକୁ ପଛରେ ଛାଡ଼ିଦେବାର ଆବଶ୍ୟକତା ରହିଛି ଏବଂ ଏହା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକାଠି ହେବା ପାଇଁ ଏବଂ ଭ୍ୟାକ୍ସିନ୍ ପ୍ରକ୍ରିୟାରେ କୌଣସି ପ୍ରକାର ବିଳମ୍ବ ବା ଯେଉଁଭଳି ଭାବରେ ଅବହେଳା କୌଣସି ରାଜ୍ୟ ନ ଭୋଗନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନାରେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଲଗାତାର ସାର୍ ଆମେ କରୋନାକୁ ନେଇକି ଆଲୋଚନା କରୁଛେ, ଭ୍ୟାକ୍ସିନକୁ ନେଇକି ଆଲୋଚନା କରୁଛେ। ସାର୍, ଆପଣ ଉପଲବ୍ଧି କରୁଛନ୍ତି କି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଏକାଠି ହୁଅ, କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଅ, କାରଣ ଆମକୁ ଭ୍ୟାକ୍ସିନ୍ ଆହୁରି ଅଧିକ ଆବଶ୍ୟକ ରହୁଛି, ଏହାର ବର୍ତ୍ତମାନ ସମୟରେ ପ୍ରଶଂସା ବା ପ୍ରତ୍ୟୁତ୍ତର ଆସିବା ଆରମ୍ଭ କଲାଣି। ଆପଣ କେମିତି ଦେଖନ୍ତି ମୁଖ୍ୟମନ୍ତ୍ରୀଙ୍କ ଏ ଚିଠିର ଉତ୍ତର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାର୍ ଦେବା ଆରମ୍ଭ କରୁଛନ୍ତି?
ନାଇଁ, ନିହାତି ଭାବରେ ଆମ ମୁଖ୍ୟମନ୍ତ୍ରୀଙ୍କ ଏଇଟା ଗୋଟେ ବହୁତ ଭଲ ନିଆରା ଗୋଟେ ଷ୍ଟେପ ନେଇଛନ୍ତି ଏବଂ ସବୁ ମହଲରେ ବି ଏଇଟା ସମସ୍ତେ ପ୍ରଶଂସା କରୁଛନ୍ତି। କାହିଁକିନା ଯେତେବେଳେ ସେମାନେ ଗ୍ଲୋବାଲ ଟେଣ୍ଡର ପାଇଁ ଯେତେ ପ୍ରୋସେସିଂ କଲେ, ଦେଖାଗଲା ବହୁତ ଗୁଡା କମ୍ପାନୀ ଡାଇରେକ୍ଟ ରାଜ୍ୟକୁ ଭ୍ୟାକ୍ସିନ ଦବା ପାଇଁ ସେମାନେ ରାଜି ହଉନାହାନ୍ତି। କିଛିଟା ମେ ବି ଆଗ୍ରିମେଣ୍ଟ ପ୍ରୋବ୍ଲେମ ହଉଛି। ତ ଯଦି ଏଠି ସବୁ ରାଜ୍ୟମାନେ ମିଶିକି କେନ୍ଦ୍ର ସରକାର ଉପରେ ଚାପ ପକେଇବେ ତ ନିହାତି ଭାବରେ, କାହିଁକିନା ଭ୍ୟାକ୍ସିନ ଯାହା ବି ଫରେନ୍ କଣ୍ଟ୍ରି ଆସିବ ସେ ଯାହା ବି ହେଲେ କେନ୍ଦ୍ର ସରକାର ହ୍ୟାଣ୍ଡ ଓଭର କରିବେ। ହୁଏତ ତାଙ୍କର ଯଦି ବିଶ୍ୱାସ ଆସୁନି ରାଜ୍ୟ ସରକାରଙ୍କ ଉପରେ, ତ ସମସ୍ତେ ମିଶିକି କରିବେ, ହୁଏତ ନିଶ୍ଚିତ କେନ୍ଦ୍ର ସରକାର କିଛିଟା ଷ୍ଟେପ ନେବେ। ଆଉ ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି ସବୁ ରାଜ୍ୟରେ ସେଇଟା ସମସ୍ତେ ଆକ୍ସେପ୍ଟ କରିଛନ୍ତି, କାରଣ ଏଇଟା ଗୋଟେ ଜେନୁଇନ ଜିନିଷ। ଆମେ ଗୋଟେ ଭାଇରସ ଏଗେନଷ୍ଟ ଫାଇଟ୍ କରୁଛେ, ଗୋଟେ ମହାମାରୀ ଏଗେନଷ୍ଟ ଆମେ ଫାଇଟ୍ କରୁଛେ, ଆଉ ଆମେ ତ ତୃତୀୟ ଲହର କଥା ଭାବୁଛେ, ତ ନିହାତି ଭାବରେ ଆମ ପାଇଁ ଭ୍ୟାକ୍ସିନେସନଟା ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଷ୍ଟେପ। ଆଉ ଆମ ପାଖରେ ଯୋଉ କୋଭାକ୍ସିନ, କୋଭିସିଲ୍ଡ କିମ୍ବା ସ୍ପୁଟନିକ ଭି ରେ ଭରସା କଲେ ହବନି, ଆଉ ମିନିମମ୍ 7-8 ପ୍ରକାର ଭ୍ୟାକ୍ସିନ ଦରକାର। ତ ଯାହା ଫାଇଜର ରହିଲା, ମଡର୍ଣ୍ଣା ରହିଲା, ନୋଭାଭାକ୍ସ ରହିଲା, ତ ନିହାତି ଭାବରେ ତାକୁ ଲଞ୍ଚ କରିବା ଦରକାର। ତେଣୁ କେନ୍ଦ୍ର ସରକାର ଏଟାକୁ ଲଞ୍ଚ କରନ୍ତୁ ଡାଇରେକ୍ଟ, କିମ୍ବା ନହେଲେ ସବୁ ରାଜ୍ୟ ସରକାରଙ୍କୁ ପରମିଶନ ଦିଅନ୍ତୁ କିମ୍ବା ଗ୍ଲୋବାଲ ଟେଣ୍ଡରିଂ ପାଇଁ ସେ ଯୋଉ ଫରେନ୍ କମ୍ପାନୀ ହେଲା ସମସ୍ତଙ୍କୁ କୁହନ୍ତୁ ରାଜ୍ୟ ସରକାରଙ୍କୁ ଡାଇରେକ୍ଟ ସପ୍ଲାଏ କରନ୍ତୁ। ନହେଲେ ଯାହା ହେଲେ ଆମେ ଯଦି ଡିସେମ୍ବର ସୁଦ୍ଧା ମିନିମମ୍ 70% ଲୋକଙ୍କୁ ଭ୍ୟାକ୍ସିନ ନ କରିବା, ଆଟଲିଷ୍ଟ ମୁଁ କହିବି ମୋ ମତରେ 70% ଲୋକଙ୍କୁ ଫାର୍ଷ୍ଟ ଡୋଜ, 40 ଟୁ 50% ଲୋକଙ୍କୁ ସେକେଣ୍ଡ ଡୋଜ, ଯଦି ଏତିକି
ଡକ୍ଟର ଚୌଧୁରୀ, ଯେମିତି ଆପଣ ସାର୍ ତୃତୀୟ ଲହରର କଥା ବର୍ତ୍ତମାନ ସମୟରେ କହିଲେ ଏବଂ ଅନେକ ବରିଷ୍ଠ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଏକଥା କହୁଛନ୍ତି, ଅକ୍ଟୋବର ମାସ ବେଳକୁ ମେ ବି ଆସିପାରେ ତୃତୀୟ ଲହରରେ ଶିଶୁମାନେ ସଂକ୍ରମିତ ହୋଇପାରନ୍ତି। ଏହାରି ଭିତରେ ସାର୍ ଆପଣ ଜାଣିଛନ୍ତି ଯେ ଶିଶୁମାନଙ୍କ ଉପରେ ମଧ୍ୟ ଭ୍ୟାକ୍ସିନେସନ ଦେବା ଆରମ୍ଭ ହେଇଗଲାଣି, ତେଣୁ ଯେତେ ଟୀକା ଅଧିକ ଆସିବ ଆମେ ଶିଶୁମାନଙ୍କ କ୍ଷେତ୍ରରେ ମଧ୍ୟ କରୋନା ସଂକ୍ରମଣକୁ ମାତ ଦେଇପାରିବା।
ହଁ, ନିହାତି। ଦେଖନ୍ତୁ, ବାହାର ରାଷ୍ଟ୍ରରେ ଆପଣ ଦେଖନ୍ତୁ, ଆପଣ ୟୁକେ ହଉ, ଇସ୍ରାଏଲ ହଉ, ଫିଲିପାଇନ୍ସ ହଉ, ଅଲରେଡି ସେମାନେ 12 ବର୍ଷ ଉର୍ଦ୍ଧ୍ୱ ପ୍ରାୟ ଦେଶରେ, ଅଲଗା ଦେଶରେ 12 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାକରଣ କରିସାରିଲେଣି ଏବଂ ଆମର ଏବେ କୋଭାକ୍ସିନ ଟ୍ରାଏଲ ଚାଲିଛି। ଯଥାଶୀଘ୍ର ଲାଗୁଛି କି କୋଭାକ୍ସିନ ଶିଶୁମାନଙ୍କୁ ଦିଆଯିବ। କିନ୍ତୁ ଆଉ ଯୋଉ ଭ୍ୟାକ୍ସିନ ଅଛି, ଫାଇଜର ଭ୍ୟାକ୍ସିନ ଅଛି, ଯୋଉଟା ଶିଶୁମାନଙ୍କ ପାଖରେ ୱେଲ୍ ପ୍ରୁଭଡ ହେଇଛି, ତ ଯୋଉ ସବୁ ଭ୍ୟାକ୍ସିନ ଶିଶୁମାନଙ୍କ କେସରେ ଅଛି ସେମାନଙ୍କୁ ଯଥାଶୀଘ୍ର ଆମ ଦେଶକୁ ଅଣାଯାଉ। ନହେଲେ ଆମେ ତ ଶିଶୁମାନଙ୍କୁ ଟୀକାକରଣ ନ କରିବା, ଆମେ ବୃଦ୍ଧ ଲୋକଙ୍କୁ ବଞ୍ଚେଇ ଦେଇପାରିବା। ଯୁବକ ଲୋକ ଯଦିଓ ପିଢିରେ ବେଶୀ ସଂକ୍ରମିତ ହେଇଛନ୍ତି ଏଇ ୱେଭରେ, କିନ୍ତୁ ଯେତେବେଳେ ସେମାନେ ଭ୍ୟାକ୍ସିନେସନ ପାଇଯିବେ, ପ୍ରାୟ ଲୋକ ଫାର୍ଷ୍ଟ ଡୋଜ ପାଇସାରିଲେଣି, କିନ୍ତୁ ଯଦି ଲାଗୁଛି ଆଉ 2-3 ମାସରେ ସେକେଣ୍ଡ ଡୋଜ ପାଇଯିବେ, ତ ସେମାନେ ବି ବଞ୍ଚିଯିବେ। କିନ୍ତୁ ଶିଶୁମାନଙ୍କୁ ଆମେ ଟୀକାକରଣ ନ କରିବା ତାହେଲେ ନିହାତି ଅସୁବିଧା ପଡ଼ିବା, କାହିଁକିନା ଶିଶୁମାନଙ୍କ ପକ୍ଷରେ ଆମର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହିଛି ସେଇଟା ମାନିବା ବହୁତ ଡିଫିକଲ୍ଟ ଜିନିଷ। ତେଣୁ ଆମେ ଆରାମରେ ଶିଶୁମାନଙ୍କୁ ଯଦି ଟୀକା ଦେଇଥିବା ତାହେଲେ ନିଶ୍ଚିତ ଭାବେ ତାଙ୍କ ଜୀବନ ବି ସୁରକ୍ଷିତ ରହିବ। ଆଉ ଆମେ ବି ଯୋଉ ଫାଇଟ୍ କରୁଛୁ, ଯଦି କିଛିଟା ବି ପପୁଲେସନ ଦେଇଦେବା ତ ନିହାତି ଆମ ପାଇଁ ଗୋଟେ ବହୁତ ଗୋଟେ ଭଲ ଶୁଭ ସଂକେତ ହବ।
ଆଜ୍ଞା ସାର୍, ନିହାତି ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ସାର୍, ଆପଣଙ୍କଠାରୁ ମଧ୍ୟ ଆହୁରି ରିଆକ୍ସନ୍ ଜାଣିବା ପାଇଁ ଚାହିଁବି ଏବଂ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ଶ୍ରୀଯୁକ୍ତ ବେଉରିଆ ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ତୃତୀୟ ଲହରକୁ ନେଇକି ଆମେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଏବଂ ଡକ୍ଟର ଚୌଧୁରୀ ମଧ୍ୟ ତାଙ୍କର ମତାମତ ରଖୁଥିଲେ କେତେ ଭୟଙ୍କର ହେଇପାରେ। ସେ ସମୟରେ ଗୋଟିଏ କଥା ସାର୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ କେନ୍ଦ୍ରର ଟାଳଟୁଳ ନୀତି କାହିଁକି କେନ୍ଦ୍ର ସରକାରଙ୍କ ଉପରେ ଏତେ ଚାପ ପକାଇବା ପାଇଁ ପଡୁଛି? କାରଣ ସଂଘୀୟ ବ୍ୟବସ୍ଥାରେ ପ୍ରତ୍ୟେକଟି ରାଜ୍ୟ ଅର୍ଥ ପାଇପାରିବେ ବା ପ୍ରତ୍ୟେକଟି ସମୟରେ ସେମାନେ ପ୍ରାକୃତିକ ମହାମାରୀକୁ ଲଢ଼ିବା ପାଇଁ ମଧ୍ୟ ସହଯୋଗ ତାଙ୍କୁ ମିଳିପାରିବ, କିନ୍ତୁ ଏ କ୍ଷେତ୍ରରେ ଏତେ ମନୋଭାବ କାହିଁକି କଠିନ ରହୁଛି ସାର୍ କେନ୍ଦ୍ର ସରକାରଙ୍କର?
ମନୋଭାବ କାହିଁକି ରହୁଛି ସେଟା ମତେ ତ ଲାଗୁଛି ଯେ ସବୁଆଡ଼େ ଟିକେ ଟିକେ ପଲିଟିକ୍ସ ପଶି ଯାଉଛି, ଯୋଉଟା ହବା ଉଚିତ ନୁହେଁ। କିନ୍ତୁ ଶୁଭଶ୍ରୀ, ଦେଖନ୍ତୁ, ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଲୋକଙ୍କ ପାଇଁ ସେ କାମ ନ କରିବେ, ଯଦି ଲୋକ ଫିଲ୍ କରିବେ ଯେ ସେମାନେ ନେଗ୍ଲେକ୍ଟ କରୁଛନ୍ତି, ତାହେଲେ they will pay very heavy price. ଲୋକମାନେ ତାଙ୍କୁ ହିଁ ଦେଖେଇଦେବେ କ'ଣ ଡେମୋକ୍ରେସିରେ କିଏ ସବୁଠୁ ପାୱାରଫୁଲ। ତ ତେଣୁ ସେଟା ନୁହେଁ, ଯଦି ଇନଫ୍ୟାକ୍ଟ ଯଦି ଲୋକଙ୍କ ପାଖରେ ପପୁଲାରିଟି ନିଜର ନ ହଟିଯାଉ, ସେଟା ଯଦି ଚାହୁଁଥାନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାହେଲେ ତୁରନ୍ତ ବ୍ୟବସ୍ଥା କରିବା କଥା ଭ୍ୟାକ୍ସିନର। ଆଉ ମୋର ଗୋଟେ ଧାରଣା ଯେ ସେମାନେ ନିଶ୍ଚିତ ଭାବେ ଭ୍ୟାକ୍ସିନ ଯେମିତି ହଉ ଯୋଉଠୁ ହଉ ଯୋଗାଡ଼ କରିକି ଦେବେ, ନହେଲେ they will be in trouble. କାହିଁକି ନା ସେଟା ମୂଳରୁ
ଟିକେ ସମୟ ପୂର୍ବରୁ ଆପଣ ଗୋଟିଏ କଥା କହୁଥିଲେ ଯେ କାହିଁକି ଏଇ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ବା ମୁଖ୍ୟମନ୍ତ୍ରୀଙ୍କର ଚିଠିକୁ ବିଭିନ୍ନ ରାଜ୍ୟ ସରକାର ଗୁଡ଼ିକ ସମର୍ଥନ କରିବେ ନାହିଁ। ଗୋଟିଏ କଥା କହୁଥିଲେ, ଏ ତ ସମସ୍ତଙ୍କ ପାଇଁ ହିଁ ଚିନ୍ତା କରାଯାଉଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଚିଠି ଲେଖିଥିଲେ ପ୍ରଥମେ ବା କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଆଗେଇ ଆସିଥିଲେ, ସେ ସମୟରେ ମଧ୍ୟ ନିଜେ କେନ୍ଦ୍ର ସରକାର କହୁଥିଲେ ମୁଖ୍ୟମନ୍ତ୍ରୀ ଭଲ ପଦକ୍ଷେପ ନେଇଛନ୍ତି, ଓଡ଼ିଶାର ସିଏମ୍ ପ୍ରଶଂସା କରିଥିଲେ, ବିଜେପି ମଧ୍ୟ ପ୍ରଶଂସା କରିଥିଲେ, ବିଭିନ୍ନ ରାଜ୍ୟର ଯେଉଁମାନେ ବିଜେପି ଶାସିତ ରାଜ୍ୟ ସରକାର ଅଛନ୍ତି, ଏହା ସହିତ କଂଗ୍ରେସର ନେତା ସୁର ରାଉତରାୟ ମଧ୍ୟ ପ୍ରଶଂସା କରିଥିଲେ। ସାର୍, ଆଉ ଗୋଟିଏ କଥା ବିଜେପିର ଏଠି କହିବାର ଥିଲା ଯେ ଯେଉଁ ରାଜ୍ୟଗୁଡ଼ିକରେ ବିଜେପିର ସରକାର ନାହିଁ, କଂଗ୍ରେସ ସରକାର ଗୁଡ଼ିକ ରହୁଛନ୍ତି, ସେମାନେ ଅଧିକ ଏହାକୁ ବିରୋଧ କରୁଛନ୍ତି ବା ଆକୁ ଅଧିକ ପଲିଟିକ୍ସ କରୁଛନ୍ତି।
ନାଇଁ, ଦେଖନ୍ତୁ, କଂଗ୍ରେସ ଗୋଟେ ଦେଖାଯାଇଛି ଯେ ସେ କଂଗ୍ରେସ ରୁଲ ଷ୍ଟେଟ୍ ଗୁଡ଼ାକରେ କଂଗ୍ରେସ ଚିଫ ମିନିଷ୍ଟର ସେମାନେ ସବୁ ଟିକେ ବେଶୀ ପଲିଟିକ୍ସ କରନ୍ତି, କାହିଁକିନା ସେ ତାଙ୍କ ହାଇକମାଣ୍ଡଠୁ ଛାଟ ପାଉଥିବେ ଯେ ଆପଣ କରନ୍ତୁ। ତେଣୁ କଂଗ୍ରେସ ମୁଁ ସରପ୍ରାଇଜ ହଉନି। ଇନଫ୍ୟାକ୍ଟ ଯୋଉ କଂଗ୍ରେସ ଆଜିକାଲି ମୁଁ ଦେଖୁଛି ସବୁ ବଡ଼ ବିగ్ ସ୍କ୍ରିନ୍, ସବୁ ସ୍କ୍ରିନରେ ଆସିକି, ଟେଲିଭିଜନ ଚ୍ୟାନେଲରେ ଆସିକି ବଡ଼ ବଡ଼ କଥା କହୁଛନ୍ତି। ଦେଖନ୍ତୁ, Congress is no holy cow. If BJP is devil, then they are deep seas. ଇଂରାଜୀରେ ଯୋଉ କଥା ଅଛି, devil and the deep seas. If BJP is devil, then ସେମାନେ ହଉଛନ୍ତି deep seas. ଦେଖନ୍ତୁ, କଂଗ୍ରେସ ଆଜିର ପ୍ରୋବ୍ଲେମ ପାଇଁ ଶୁଭଶ୍ରୀ ସବୁଠୁ ବଡ଼ କାରଣ କ'ଣ?
ଆଜ୍ଞା ସାର୍।
ଆମର 130 କୋଟି ଲୋକ, ଏ 130 କୋଟି ଲୋକ କେମିତି ହେଲେ, ତାର ଜବାବ ଏବେ କଂଗ୍ରେସ ଦିଅନ୍ତୁ। ମୁଁ କଂଗ୍ରେସକୁ କାହିଁକି ଏଥିପାଇଁ ବ୍ଲେମ୍ କରୁଛି, କାହିଁକିନା ସ୍ୱାଧୀନତା ପରେ ମେଜରିଟି ଟାଇମରେ ସେମାନେ ପାୱାର ଥିଲେ।
କଣ କରୁଥିଲେ? କାହିଁକି ଏ 130 କୋଟି ଲୋକ ହେଲେ?
ଓକେ ସାର୍, ଟିକେ ଆପଣଙ୍କୁ ଅଟକେଇ ଦଉଛି।
ତାର ଜବାବ ଆଗେ ଦିଅନ୍ତୁ, ତାପରେ ବଡ ବଡ କଥା କହିବେ।
ଡକ୍ଟର ଚୌଧୁରୀ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଜୁନ୍ ମାସର ପ୍ରାରମ୍ଭରୁ ସାର୍ ଆମେ ଦେଖିବା ଆରମ୍ଭ କଲେଣି, ଓଡ଼ିଶାରେ କରୋନା ଗ୍ରାଫ ମେ ମାସରେ ଯେମିତି ପିକ୍କୁ ସାର୍ ଚାଲି ଯାଇଥିଲା, ବର୍ତ୍ତମାନ ସେଭଳି ଆଉ ନାହିଁ, ଧୀରେ ଧୀରେ କମୁଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପରେ ଗୋଟେ ଯେଉଁ ପର୍ଯ୍ୟାୟ ରହିଛି, ପ୍ରଥମେ କୋଭିଡର ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଥିଲେ ସେମାନଙ୍କୁ ଦିଆଗଲା, ତା ପରବର୍ତ୍ତୀ ସମୟରେ ଯେଉଁମାନେ ସାମ୍ବାଦିକ ଥିଲେ ସେମାନଙ୍କୁ ମଧ୍ୟ ଦିଆଗଲା, ଏବେ 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯାଉଛି। ଏବଂ ଆପଣ ମଧ୍ୟ ଡକ୍ଟର ଚୌଧୁରୀ ଜାଣିଥିବେ ଯେ ଆଗାମୀ ଦିନରେ +2 ପଢୁଥିବା ଶିକ୍ଷାର୍ଥୀ ଏବଂ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭ୍ୟାକ୍ସିନେସନରେ ସାମିଲ କରିବା ପାଇଁ ଚାହୁଁଛନ୍ତି। ଏ କ୍ଷେତ୍ରରେ ଆବଶ୍ୟକତା ନିହାତି ଭାବରେ ଥିଲା ଯେ ବିଦେଶୀ କମ୍ପାନୀ ଗୁଡ଼ିକୁ ସାମିଲ କରାଯାଉ, ସେମାନେ ଆସିକି ଟିକାକରଣର ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ଟେଣ୍ଡରରେ ସାମିଲ ହୁଅନ୍ତୁ, କାରଣ ଆମକୁ ଦରକାର ଅଛି ସାର୍।
ହଁ, ଦେଖନ୍ତୁ ସୁଭାଷ ମ୍ୟାଡାମ, ମୁଁ ଗୋଟେ କଥା କହିବି। କରୋନାର ପ୍ରଥମ ୱେଭଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯାହା ଆମ ରାଜ୍ୟ ଯେମିତି ବି ଫାଇଟ୍ କରିଛି ଯେକୌଣସି ଦିଗରେ, ସବୁବେଳେ ପାଇଁ ନମ୍ବର ୱାନ୍ ଅଛି। ଆପଣ ଦେଖନ୍ତୁ, ସଂକ୍ରମଣ ତଳମୁହାଁ ହେଲାଣି, ଆମ ଦେଶରେ ବି ହେଲାଣି ଏବଂ ରାଜ୍ୟରେ ବି ତଳମୁହାଁ ହେଲାଣି। ଡେଥ୍ ରେଟ୍ କହିବାକୁ ଗଲେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବି ବହୁତ ଭଲ ଅଛି ଡେଥ୍ ରେଟ୍ କହିବାକୁ ଗଲେ। ଏବଂ ଟୀକାକରଣ ପାଇଁ ଆମ ରାଜ୍ୟ ସରକାର ଯୋଉ ସବୁ ଷ୍ଟେପ୍ ଉଠେଇଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ବହୁତ ଭଲ ଷ୍ଟେପ୍। ଏବଂ ଏଠି ମୁଁ କହିବାକୁ ଚାହିଁବି, ଏଇ ସବୁ ଜିନିଷରେ ଯୋଉଟା କହିଲେ, ମୁଁ ଓଡ଼ିଶାରେ ଗୋଟେ ଜିନିଷ ଜାଣିଛି, ଏଇ ଯୁଦ୍ଧଟା କୌଣସି ସରକାର, କୌଣସି ପ୍ରଶାସନର ନୁହେଁ, ସମସ୍ତ ମାନବ ଜାତି ପାଇଁ ଲଢେଇ ଏଇଟା। ତ ଏଠି ରାଜନୀତି ବେଶୀ କିଛି କହିବିନି, ତ ସମସ୍ତେ ମିଳିମିଶି କାମ କରନ୍ତେ ଏବଂ ଯେତେ ଶୀଘ୍ର ଟୀକା, ଏଇ ଯୋଉ ଟୀକାଟା କଣ, ଯେତେ କେନ୍ଦ୍ର ସରକାରଙ୍କ ତରଫରୁ ଟୀକା ନ ପାଇଲେ ରାଜ୍ୟ ସରକାର ବାଧ୍ୟ ହେଇକି ଗ୍ଲୋବାଲ ଟେଣ୍ଡର ପାଇଁ କହିଲେ, କିନ୍ତୁ ଗ୍ଲୋବାଲ ଟେଣ୍ଡର ବି ଅସୁବିଧା ଉପୁଜିଲା। ତ ଯଦି ମିଳିମିଶି ସମସ୍ତେ କାମ କରିବା, ଆଉ ଟୀକାଟା ନିହାତି ଦରକାର, ସେତିକି ଆବଶ୍ୟକତା ରାଜ୍ୟ ସରକାର ବୁଝୁଛନ୍ତି ବୋଲି ବାରମ୍ବାର କେନ୍ଦ୍ର ସରକାର ଚିଠି ଲେଖୁଛନ୍ତି କିମ୍ବା ସବୁ ରାଜ୍ୟ ସରକାର ଚିଠି ଲେଖୁଛନ୍ତି। ତ ସବୁ ରାଜ୍ୟମାନେ ଯଦି ମିଶି କରିବେ, କେନ୍ଦ୍ର ସରକାର ସପୋର୍ଟ ରହିବ ଏବଂ ଯଥାଶୀଘ୍ର ଯେତେ କମ ଟାଇମରେ ଯେତେ ଲୋକମାନେ ଭ୍ୟାକ୍ସିନ ଦେଇପାରିବା, ନିହାତି ଭାବେ ଆମେ ସକ୍ସେସ ହେବା। ସରକାର ଯୋଉ ଷ୍ଟେପ୍ ନଉଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍, ଯେମିତି ପର୍ଯ୍ୟାୟକ୍ରମେ ଚାଲିଛି, ଏଇଟା ବହୁତ ଭଲ ଷ୍ଟେପ୍। ଆଉ ମତେ ଲାଗୁଛି ଏଇ ଷ୍ଟେପ୍ ଚାଲିଲେ ଆମେ ବହୁତ ଶୀଘ୍ର ବହୁତ ଲୋକ ଟୀକା ଦେଇପାରିବା।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଖୁବ୍ କମ୍ ଦିନରେ ବିଦେଶୀ ଯେଉଁ କମ୍ପାନୀ ଗୁଡ଼ିକ ଉତ୍ପାଦନ କରୁଛନ୍ତି, ବିଦେଶୀ ସଂସ୍ଥା ଗୁଡ଼ିକ, ତାଙ୍କଠାରୁ ଆମେ କିଣିପାରିବା ଭ୍ୟାକ୍ସିନ୍। ସାର୍, ଟିକେ ଆପଣଙ୍କୁ ଅଟକେଇଦେବି। ପୁଣି ଥରେ ଶ୍ରୀଯୁକ୍ତ ବେଉରିଆ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। କମ୍ପାନୀମାନଙ୍କ ପ୍ରବେଶ ପାଇଁ ଯେଉଁ ଆଇନ ରହିଛି ସାର୍, ଜାତୀୟ ଆଇନ, ସେଥିରେ ଟିକେ କୋହଳର ଆବଶ୍ୟକତା ରହୁଛି। ଏ କଥା ବିଦେଶୀ କମ୍ପାନୀ ଗୁଡ଼ିକ କହୁଛନ୍ତି, ଯେଉଁମାନେ ଭାଗ ନେଇ ପାରୁନାହାନ୍ତି ଟେଣ୍ଡରିଂରେ। ଆଉ ଗୋଟେ କଥା, ଜାତୀୟ ଆଇନଗତ ଅନୁମତି ମଧ୍ୟ ଆଣିବାର ଆବଶ୍ୟକତା ରହୁଛି। ମୁଖ୍ୟମନ୍ତ୍ରୀ 28ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସମୟରେ ଏ କଥା ସାର୍ ଉଲ୍ଲେଖ କରିଥିଲେ।
ଦେଖନ୍ତୁ ଆଜ୍ଞା, ଆଜିକା ଡେଟ୍ରେ ଆପଣ ନିୟମ ପରିବର୍ତ୍ତନ କଲେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଡାଇରେକ୍ଟଲି କିଣିପାରିବେ ନାହିଁ। ତାର ଓନ୍ଲି କାରଣ ହେଉଛି ବର୍ତ୍ତମାନର ପରିସ୍ଥିତି। ଦେଖନ୍ତୁ, ଗ୍ଲୋବାଲ ଟେଣ୍ଡରରେ କେତେବେଳେ ପାର୍ଟିସିପେଟ୍ କରନ୍ତି ପାର୍ଟିସିପାଣ୍ଟସ୍? ଯେତେବେଳେ ସରପ୍ଲସ୍ ଥାଏ। ବର୍ତ୍ତମାନ ପୁରା ଟିକାର ସର୍ଟେଜ। ଟୀକା ଯେଉଁମାନେ ସବୁ ଉତ୍ପାଦନ କରୁଛନ୍ତି, ତାଙ୍କ ଘରେ ଯାଇକି ଲାଇନ ଲଗେଇକି ଛିଡା ହେଇଛନ୍ତି ନେସନ ମାନେ, ସେଠି ସେମାନେ କାହିଁକି ପାର୍ଟିସିପେଟ୍ କରିବେ ଗ୍ଲୋବାଲ ଟେଣ୍ଡରରେ? ଏଠି ଉଚିତ ହଉଛି ଯାହା ଇସ୍ରାଏଲ ଗଭର୍ଣ୍ଣମେଣ୍ଟ କରିଥିଲେ, ସେଠୁ ତାଙ୍କଠୁ ଶିଖିବା କଥା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଜ ଲୋକ ପଠେଇକି। ଆମର ମିଶନ ସବୁ ଜାଗାରେ ଅଛି, ଯୋଉ ଯୋଉ ଜାଗାରେ ପ୍ରଡ୍ୟୁସ ହଉଛି ଟୀକା ସେ ଜାଗାରେ ଆମର ମିଶନ ଅଛି। ଆମର ରାଷ୍ଟ୍ରଦୂତ ମାନେ ସେଠି ଅଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ବେଉରିଆ, ସିଏମଙ୍କ ଚିଠିରେ ଏହା ଥିଲା ଯେ ବିଭିନ୍ନ ରାଜ୍ୟଗୁଡ଼ିକ ପାଇଁ ଏକଥା ଲେଖିଥିଲେ ମୁଖ୍ୟମନ୍ତ୍ରୀ ଯେ ଏଥିପାଇଁ ଗୋଟେ ମଡେଲ ଭ୍ୟାକ୍ସିନ ପଲିସି ଆଣିବାର ସାର୍ ଆବଶ୍ୟକତା ରହୁଛି।
ଆମ ଲୋକ ପଠେଇକି ତାଙ୍କ ଘର ସାଙ୍ଗରେ ଡାଇରେକ୍ଟ ଡେଫିନେଟଲି ଗୋଟେ ପଲିସି ଆଣିବାର ଆବଶ୍ୟକତା ନିଶ୍ଚୟ ଅଛି। ଏଟା ଆସିବ ଆବଶ୍ୟକତା ଏବେ କାହିଁକି କହୁଛ? ଆଗରୁ, ବହୁତ ଆଗରୁ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବା କଥା। ଯେତେବେଳେ ଆରମ୍ଭ ହେଲା ସେତେବେଳକୁ ଆମେ ଗୋଟେ ପଲିସି କରିଥାନ୍ତେ, କେମିତି ପ୍ରୋକ୍ୟୁର କରିବା, କଣ କରିବା। ଟୀକା ଆସିବା ପୂର୍ବରୁ ସେମାନେ ତାଙ୍କର ଅନ୍ୟ ସବୁ ଦେଶମାନେ ସବୁ ପ୍ଲାନିଂ ତାଙ୍କର ଆରମ୍ଭ କରିଦେଲେ। ଆମେ ଏଠି ବସିକି ତୁ ତୁ ମେ ମେ ହେଲେ, ରାଜନୀତି କଲେ। ଏମିତି ହେଲେ କେମିତି ଚଳିବ? ଆମ ଦେଶର ପ୍ରୋବ୍ଲେମ ହଉଛି ସବୁ କଥାରେ ରାଜନୀତି।
ଚୌଧୁରୀ, ଖୁବ୍ କମ ସମୟ ଅଛି। ଡକ୍ଟର ଚୌଧୁରୀ ସାର୍, ପୁଣି ଥରେ ଆପଣ ପାଖକୁ ଫେରୁଛି ସାର୍। ସାର୍, ତୃତୀୟ ଲହରକୁ ନେଇକି ଆମେ ବର୍ତ୍ତମାନ ଠାରୁ ପ୍ରସ୍ତୁତି କରିବା ଆରମ୍ଭ କଲେଣି। ଓଡ଼ିଶା ସରକାର ବା ରାଜ୍ୟ ସରକାର ଖୁବ୍ ଯତ୍ନବାନ ଏ ଦିଗରେ, କୌଣସି ଶିଶୁଙ୍କର କୌଣସି ପ୍ରକାର କ୍ଷତି ନ ହେଉ, ଅଭିଭାବକମାନେ ଚିନ୍ତାରେ ନ ପଡ଼ନ୍ତୁ। ଆମକୁ ଭ୍ୟାକ୍ସିନର ଆବଶ୍ୟକତା ଥିଲା ଏବଂ ଆପଣ ଜାଣିଛନ୍ତି, ପ୍ରତ୍ୟେକଟି ସମୟରେ ପ୍ରତ୍ୟେକଟି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଗୁଆ ଥାଆନ୍ତି, ଗୋଟେ ପାଦ ଆଗରେ ଥାଆନ୍ତି। ବିଭିନ୍ନ ରାଜ୍ୟ ପାଇଁ ମଡେଲ, ବିଭିନ୍ନ ରାଜ୍ୟ ପାଇଁ ପ୍ରେରଣାର ଉତ୍ସ, ସବୁବେଳେ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ହିରୋ। ଗୋଟିଏ କଥା ସାର୍, ଆଜିର ଚିଠିକୁ ନେଇକି ଆମେ ଆଲୋଚନା କରୁଛେ ଯେ ମମତା ବାନାର୍ଜୀ ପ୍ରଶଂସା କଲେ, ତା ପରବର୍ତ୍ତୀ ସମୟରେ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ସ୍ୱାଗତ ମଧ୍ୟ କରୁଛନ୍ତି।
କେତେ ଚାପ ପଡ଼ିବ କେନ୍ଦ୍ର ସରକାରଙ୍କ ଉପରେ? କେନ୍ଦ୍ର ସରକାର ଯେଉଁ କଥା କହୁଛନ୍ତି ଯେ ଟିକାକରଣ କ୍ଷେତ୍ରରେ ଆମେ ଯତ୍ନବାନ ଅଛୁ, ଯେତିକି ଆବଶ୍ୟକ ଆମେ ବିଭିନ୍ନ ରାଜ୍ୟକୁ ଯୋଗାଇ ଦେଉଛୁ, କିନ୍ତୁ ଏଇ ଯେଉଁ ମନମାନି, ଏଇ ଯେଉଁ କଥା ଗୋଟିଏ କିନ୍ତୁ ରାଜ୍ୟ ପାଉନାହାନ୍ତି, ସେଇ ମନୋଭାବରେ ପରିବର୍ତ୍ତନ ଆସିବ କି ସାର୍? ଆମକୁ କରୋନାର ଟିକା ଗୁଡ଼ିକ ମିଳିବାରେ ସମୟ ଆଉ ବେଶୀ ଲାଗିବ ନାହିଁ କି ସାର୍? ଆପଣ ଏଇଟା ଦେଖିପାରୁଛନ୍ତି କି ଆଗକୁ ଭିଜନ, ଡକ୍ଟର ଚୌଧୁରୀ?
ଦେଖନ୍ତୁ, ଯୋଉ ରାଜ୍ୟ ସରକାର, ଆମର ସବୁ ରାଜ୍ୟ ସରକାର ପ୍ରଶଂସା କରୁଛନ୍ତି। ଆପଣ ପ୍ରଥମ ୱେଭରେ ଆମେ ଯେମିତି ଫାଇଟ୍ କଲେ, ଆମ ରାଜ୍ୟ ସରକାରଙ୍କୁ WHO ପ୍ରଶଂସା କଲା ତ। ଏବଂ ଏଇ ଯୋଉ ଦ୍ୱିତୀୟ ଲହରରେ ଫାଇଟ୍ ଚାଲିଛି, ଆପଣ ଭ୍ୟାକ୍ସିନେସନ କ୍ଷେତ୍ରରେ ମୁଁ କହିବି, ଓଡ଼ିଶା ଗୋଟେ ଦିନରେ ସର୍ବାଧିକ ଭ୍ୟାକ୍ସିନ ଦେଇଛି, ସବୁଠୁ କମ ୱେଷ୍ଟେଜ ଭ୍ୟାକ୍ସିନ ଓଡ଼ିଶାରେ ହେଇଛି। ତ ଏଇ ଭ୍ୟାକ୍ସିନେସନ ପ୍ରୋଗ୍ରାମରେ ବି ଓଡ଼ିଶା ଏକ ନମ୍ବର ଅଛି। କେବେ ହେଲେ କରୋନାର ପ୍ରଥମ ଯୁଦ୍ଧ ହଉ, ଦ୍ୱିତୀୟ ହଉ, ଓଡ଼ିଶା ତଳକୁ ଯାଇନି। ତ ନିହାତି ଭାବେ ଯୋଉ ଆମ ରାଜ୍ୟ ସରକାର ଯୋଉ ଚିଠି ଦେଇଛନ୍ତି, ତାର ଇମ୍ପାକ୍ଟ ସିଓର ପଡିବ। ଏବଂ ଏଠି ମୁଁ ଗୋଟେ କଥା କହିବି, ଭ୍ୟାକ୍ସିନ ଅଭାବ ନାହିଁ, ଭ୍ୟାକ୍ସିନ ଆମ ଦେଶକୁ ଆସିପାରୁନି। ବାହାର ଦେଶରେ ଆପଣ ଦେଖନ୍ତୁ, କୋଉ କଣ୍ଟ୍ରି ନାହିଁ ଯୋଉଠି ଆପଣ 70-80% ଭ୍ୟାକ୍ସିନେସନ ହେଇପାରିନି। ସାତ ଆଠଟା କଣ୍ଟ୍ରି ପୁରା ମାସ୍କ ଫ୍ରି ଡିକ୍ଲେୟାର କରିସାରିଲେଣି, ଯେକୌଣସି ଛୋଟ ଛୋଟ କଣ୍ଟ୍ରି ହଉ।
ରାଇଟ୍, ଭ୍ୟାକ୍ସିନର ଅଭାବ ନାହିଁ, ଆମ ଦେଶରୁ ହିଁ ଭ୍ୟାକ୍ସିନ ଆସିପାରୁନାହିଁ। ତେଣୁ ଏଇ କଥାକୁ ଉପଲବ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ମୋ ରାଜ୍ୟ ସହିତ ବାକି ରାଜ୍ୟଗୁଡ଼ିକ ଭ୍ୟାକ୍ସିନେସନ ପ୍ରକ୍ରିୟାରେ କୌଣସି ପ୍ରକାର ଜଟିଳତାର ସମ୍ମୁଖୀନ ନ ହୁଅନ୍ତୁ, ସମସ୍ତଙ୍କୁ ଭ୍ୟାକ୍ସିନ ମିଳୁ ଏବଂ ଏ କ୍ଷେତ୍ରରେ ଆମେ ସମସ୍ତେ ସହଯୋଗ କରିବା, ଏକାଠି ହେବା, ଏମିତି ଗୋଟେ ପ୍ଲାଟଫର୍ମ ସୃଷ୍ଟି କରିବା ଯଦ୍ୱାରା କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟଗୁଡ଼ିକୁ ସମୟ ପୂର୍ବରୁ ଆବଶ୍ୟକତା ହିସାବରେ ଭ୍ୟାକ୍ସିନ ଯୋଗାଇ ଦେବେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଏବଂ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ତଥା ନ୍ୟୁରୋଲୋଜିଷ୍ଟ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।